ଗୁଲୁବାବୁ ଯଦି ଚାହୁଁଛନ୍ତି ଯେ ସୁପ୍ରିମକୋର୍ଟ କହିଛି ମୁଁ ମୋ ସ୍ତ୍ରୀ ଥାଉ ଥାଉ ମୁଁ ଅଲଗା ଆଡ଼େ ପରକୀୟା ପ୍ରୀତି କରିବି, ସେମିତି ତାଙ୍କ ପଇସା ପତ୍ର ଦେଇକି ତାକୁ ଛିଡ଼େଇ ଦିଅନ୍ତୁ, ତାଙ୍କ ଅଳିଆ ଛିଡ଼େଇ ଦିଅନ୍ତୁ। ଯେଉଁ ଭାଇ ଆଜ୍ଞା, ମୁଁ ଦେଖନ୍ତୁ ଆଜ୍ଞା, ମୁଁ କହିଲେ କଣ୍ଟ୍ରୋଭର୍ସି କହିବେ, କୁମାର ଭାଇ କହିଲା, ଏଇ କଣ୍ଟ୍ରୋଭର୍ସି ହେଇଗଲା, ଏଇ ଅମକା ହେଇଗଲା। ମୁଁ ଏତିକି ଆଜ୍ଞା କହିନି କି ବାଇଟ୍ ଦେଉନି ଏ ଉପରେ, ଆପଣମାନେ ବାଧ୍ୟ କରିବାରୁ ମୁଁ ଆଜି କହୁଛି। ଭଲ ଥିଲା। ଗୁଲୁଆ ବି ନିଜେ ମୋତେ ବି କହେ ଯେ କୁମାର ଭାଇ, ଆଉ ଯାହା ହଉ ବର୍ଷାଟା ପାଇଁ, ବର୍ଷା ମୋତେ ବହୁତ ହେଲ୍ପ କରୁଛି, ଆଉ ବର୍ଷା ପାଇଁ ମୁଁ ଯାହା ହଉ ଆଜି ଏଇ ଜାଗାରେ ବୋଲି ତୁ ତ ନିଜେ ଆମକୁ କହୁଥିଲୁ। ପୁଣି ଥରେ ଚେଷ୍ଟା କର ମିଳିମିଶିକି ରହିବା ପାଇଁ, ଆଉ ଯଦି ମନ ମାନୁନେଇ ତାହେଲେ ଉଭୟ ଅଲଗା ହେଇକି ରୁହ। ଆଇଥିଲି, ତାଙ୍କ ବାପା ବି କହୁଛନ୍ତି ସେ 27 ଲକ୍ଷ ଟଙ୍କା ଦେଇଛନ୍ତି, ମାନେ ଜାଗା କିଣିଲା ବେଳେ ଦେଇଛନ୍ତି 10 ଲକ୍ଷ ଟଙ୍କା, ଆଉ ଘର ତୋଳିଲା ବେଳେ ଦେଇଛନ୍ତି 17 ଲକ୍ଷ ଟଙ୍କା, 27 ଲକ୍ଷ ଟଙ୍କା। ତାଙ୍କର ଆଉ କ'ଣ ଯଦି ଦେଇଥିବେ ମିଶିକି ଯଦି 50 ଲକ୍ଷ ହେଇଥିବ, ନହେଲେ ଗୁଲୁଆ ତ 50 ଲକ୍ଷ ଦେବା ପାଇଁ ରାଜି ହେଇଛନ୍ତି, ଆଉ 10 ଲକ୍ଷ ଟଙ୍କା ବି ସେ ଦେଇସାରିଲେଣି। ଥିଲେ ଗୁଲୁଆକୁ ଆମକୁ ଡାକିକି ଦେଇଥିଲେ କି? ଆମେ ତ ଜାଣିନୁ ଆଜ୍ଞା। ବର୍ତ୍ତମାନ 27 ଲକ୍ଷ ଟଙ୍କା ସିଏ ପାଇବେ, କାହାଠୁ ପାଇବେ? ଗୁଲୁଆଠୁ ପାଇବେ। ସେଇଟା ତାଙ୍କର ବ୍ୟକ୍ତିଗତ କଥା, ସେ ଭିତରେ ଆମେ ପଶିବାନି। ଗୁଲୁଆକୁ ମୁଁ ଧନ୍ୟବାଦ ଦେବି ଏଇଥିପାଇଁ, ପ୍ରଥମ ୟୁଟ୍ୟୁବର ସେ ଓଡ଼ିଶାର ଯିଏକି ୟୁଟ୍ୟୁବରୁ ପଇସା କମେଇବା ସେ ଶିଖାଇଥିଲା। ବହୁତ ଗୁଡ଼ିଏ ଆର୍ଟିଷ୍ଟକୁ ଗୁଲୁଆ ତିଆରି କରିଛି, ମୋ ଆଖି ଆଗରେ ମୁଁ ଦେଖିଛି, ବହୁତ ଗୁଡ଼ିଏ ଆର୍ଟିଷ୍ଟକୁ ତିଆରି କରିଛି। ଏ ନାଲି ଆମ୍ବ ଠାରୁ ଆରମ୍ଭ କରି ଏ କାଳିଆ ଷଣ୍ଢ ଫଣ୍ଡ ପ୍ରଳୟ, ଏ ଟୁଲୁ ଫୁଲୁ ଦୁନିଆ ଆର୍ଟିଷ୍ଟକୁ ସେ ତିଆରି କରିଛି ଗୁଲୁଆ। ଗୁଲୁଆ ଖରାପ ନୁହେଁ, କିନ୍ତୁ ତାର କେଉଁଠି ନା କେଉଁଠି ତାକୁ ଶନି ଦଶା ପଡ଼ିଛି, ତାକୁ ଶନି ଲାଗିଛି। ତେଣୁ ଶନି ଯାହାକୁ ଲାଗିବ 7 ବର୍ଷ, 8 ବର୍ଷ, 10 ବର୍ଷ, ବୋଧହୁଏ ଗୁଲୁଆ ଉପରେ ଶନି ଦଶା ପଡ଼ିଛି, ସିଏ କ'ଣ କରିବ? ଶନି ଯାହା ଉପରେ ପଡ଼ିବ ଆଜ୍ଞା, କେଡ଼େ କେଡ଼େ ରତି ମହାରଥୀ ତଳଗାମୀ ହେଇଯାଇଛନ୍ତି, ଆଉ ଗୁଲୁଆ କ'ଣ? ତେଣୁ ଗୁଲୁଆକୁ ବି ମୋର ସାନ ଭାଇଟା ଗୁଲୁଆ, ତୁ ଯେଉଁଠି ଲୁଚିକି ଅଛୁ ବା କୁଆଡ଼େ ପଳେଇଛୁ ରାଗିକି, କାଲି ତୋତେ ଯାହା ମୁଁ ଦେଖୁଥିଲି, ମୋ ସାନ ଭାଇଟା କିଛି ଡରନି, ତୁ ଆସିକି ଆରାମରେ ଥାନାରେ ହଉ ବା କୋର୍ଟରେ ହଉ ବସିକି ଏ କଥାର ମୀମାଂସା କରିଦେ। ଆଉ କିଛି ଦିନ ଯଦି ଟାଇମ୍ ନେବୁ, ତାର କେତେ ପଇସା ୱାଜିବ ଅଛି ଦେଇଦେ, ତୋ ବାଟରେ ଭାଇ ତୁ ଅଲଗା ହେଇଯା, ତା ବାଟରେ ତୁ ତୋର ଗୋଟେ ବାହା ହେଇଯା, ସିଏ ବାହା ହେଇଯାଉ, ଭଲରେ ରୁହ ଆଉ ଖୁସିରେ ରୁହ। ଆଉ କଳାକାର ହେଇକି ସୋସିଆଲ ମିଡ଼ିଆରେ ଏମିତି ମନ ଦୁଃଖ କରି କନ୍ଦା ବୋବା ହେଲା ବେଳକୁ ଆମକୁ ଆଜ୍ଞା ଭଲ ଲାଗୁନି।
ଯଦି ପଇସା ପତ୍ର ନ ରହିଲେନି ସେ ପର୍ଯ୍ୟନ୍ତ ଶାରୀରିକ ସମ୍ପର୍କ ରଖିଲେନି, ଇଏ ପୁଣି
ସେଇ ତ ଆଜ୍ଞା ସବୁ ଆଜ୍ଞା ସବୁ ଜାଗାରେ ରହୁଛି ପଇସାଟା, ସେଇ ପଇସାଟା ତ ଦେଇନାହାନ୍ତି ବୋଲି କିଳାଟା ବର୍ତ୍ତମାନ। ସେ ବର୍ଷା କହିବା କଥା ଆଜ୍ଞା ମୋ ପଇସାଟା ମୋତେ ଦେଇଦିଅ, ମୋତେ 10 ଲକ୍ଷ ଦେଇଛ, ଆଉ ଯେଉଁ 40 ଲକ୍ଷ ଅଛି ମୋତେ ଦେଇଦିଅ, ତମ ବାଟରେ ତମେ, ମୋ ବାଟରେ ମୁଁ।
ସେଟା ତାଙ୍କ ଘରେ ରହିକି ବି ମାଗି ପାରିଥାନ୍ତେ।
କିଏ?
ବର୍ଷା ତାଙ୍କ ସହିତ।
ଆରେ ଭାଇ, ତାଙ୍କ ଘରେ ରହିକି ମାଗୁ କି ତାର ପଦାରେ ରହିକି ମାଗୁ, ଆମେ ତା ପଇସା ଦେଇଦେଲେ ଯିବ। ତମେ ମୋତେ ବାଇଟ୍ ପାଇଁ ଫୋନ୍ କଲ, ଭାଇ ବାଇଟ୍ ଦିଅ, ବାଇଟ୍ ଦିଅ। ମୁଁ ଯଦି ମୋ ଘରେ ରହି କହିବି ତମେ ସେଠି ଠିଆ ହେଇଥାଅ, ମୁଁ ଏଇଠୁ ବାଇଟ୍ ଦେଇଦେଉଛି, ତମେ ବାଇଟ୍ ନେଇପାରିବ କି? ମୁଁ ତମ ପାଖକୁ ଆସିଲି ବୋଲି ତମେ ଏଠି ବାଇଟ୍ଟା ନେଉଛ। ସେମିତି ପୁଣି ପଇସାଟା ଇଏ ନେଇକି ତାଙ୍କୁ ଦେବେ, ସିଏ ତାଙ୍କ ପଇସା ପାଇଗଲା ପରେ ସିଏ ତାଙ୍କ ବାଟେ ସିଏ, ଇଏ ଆଙ୍କ ବାଟେ, ଗୋଟେ ଲେଖାପଢ଼ା ହେଇଯିବ କୋର୍ଟରେ, ଓକିଲ ରହିବେ, ଛିଡ଼ିଯିବ। ଏସବୁ ପାଲା କାହିଁକି? ସୋସିଆଲ ମିଡ଼ିଆରେ ଆମେ ଆସିକି କାହିଁ ଏମିତି ହେବା? ଆମେମାନେ କଳାକାର ମାନେ ଆମେ କାହିଁ ଏମିତି ହେବା?
ଏ ସମୟରେ ଦେଖାଯାଉଛି ଗୁଲୁଆକୁ ବାପା କମ୍ପ୍ରମାଇଜ ରାଜି ଥିବା ଅବସ୍ଥାରେ।
ନା, ମୁଁ ଗୁଲୁଆ ଶୁଣନ୍ତୁ ଆଜ୍ଞା, ଗୁଲୁଆ ଖରାପ ପିଲା ମୁଁ କହୁନି, ସେ ବହୁତ ଭଦ୍ର, ଶାନ୍ତ, ସରଳ। ମୁଁ ଯେତେ ଥର ବି ତାକୁ ଦେଖିଛି ସେ ବହୁତ ରେସପେକ୍ଟ କରେ ଆମମାନଙ୍କୁ, ବଡ଼ ଭାଇ ହିସାବରେ ବହୁତ ରେସପେକ୍ଟ କରେ। କୁଣ୍ଢେଇବ, କଥାବାର୍ତ୍ତା ହେବ 10-15 ମିନିଟ୍, ଯେତେ ଭିଡ଼ରେ ବି ବ୍ୟସ୍ତରେ ସେ ଥାଉ ହେଇକି ସେ ଯିବ। କି ଆଉ ତା ୱାଇଫ୍ ଯିଏ ବର୍ଷା, ମୁଁ ବି ଥରେ ଦୁଇଥର ତାକୁ ଭେଟି, ସେ ବି ଅତି ଭଦ୍ର, ସମ୍ମାନ କରେ, ମାନେ ଇଏ କେହି ଖରାପ ନୁହନ୍ତି। ଦୁଃଖ ଏଇଠି ଲାଗୁଛି ଯେହେତୁ ଆମ ଇଣ୍ଡଷ୍ଟ୍ରିର ସେମାନେ ଭଲ ୟୁଟ୍ୟୁବର, ସେ ଦୁଇ ଜଣ ଭଲ କଳାକାର, ସେ ଦୁଇ ଜଣ ସେମାନେ ଏମିତି ହେବା କଥା ନୁହଁ। ସେ ଯେଉଁ ଜିନିଷଟାକୁ ତାଙ୍କ ଘରେ ପୁଣି ଥରେ ମୁଁ ରିକ୍ୱେଷ୍ଟ କରୁଛି ଦୁଇ ଜଣଙ୍କୁ ବଡ଼ ଭାଇ ହିସାବରେ, ନିଜ ଘରେ ବସିକି ତାକୁ ସର୍ଟ ଆଉଟ୍ କରିଦିଅନ୍ତୁ। ଆଉ ଏ ସୋସିଆଲ ମିଡ଼ିଆରେ ଆସିଗଲେ ଆଜ୍ଞା, ସୋସିଆଲ ମିଡ଼ିଆରେ ଆପଣ ଯେତେ ଆସିବେ ଆପଣଙ୍କୁ ଲୋକ ସେତେ ପଥଭ୍ରଷ୍ଟ କରିବେ, ଆପଣଙ୍କୁ ଲୋକ ସେତେ ମାନେ ଭାଇରାଲ କରେଇଦେବେ, କିନ୍ତୁ କିଛି ଲାଭ କିଛି ହେବନି, ରେଜଲ୍ଟ ଜିରୋ। ସୋସିଆଲ ମିଡ଼ିଆକୁ ଆସିଲେ ରେଜଲ୍ଟ ଜିରୋ।
କିନ୍ତୁ ବର୍ଷା ଏ ଟାଇମରେ ରାଜି ନାହାନ୍ତି କମ୍ପ୍ରମାଇଜ।
ଆଉ ସେ କ'ଣ ବର୍ଷା ଚାହୁଁଛନ୍ତି?
ସେ ଅଲଗା ହେବେ।
ଅଲଗା ହେବେ ଯଦି ଜଣେ ଚାହୁଁଛି, ତାଙ୍କ ଟଙ୍କା ତାଙ୍କୁ ଦେଇଦିଅ, ସେ ତାଙ୍କର ସାଇଟ୍ ହେଇଯାଆନ୍ତୁ। ଗୁଲୁଆ ତ ନିଜେ କହୁଛନ୍ତି ସୋସିଆଲ ମିଡ଼ିଆରେ ଯେ ସେ ଆଉ 40 ଲକ୍ଷ ଟଙ୍କା ପାଇବେ ମୋ ଠାରୁ। ଯଦି ଗୁଲୁଆ କହୁଛନ୍ତି ତାହେଲେ ତାଙ୍କ ଭିତରେ ଛିଡ଼ି ଯାଇଛି। ଯଦି ଛିଡ଼ି ଯାଇଛି ତମେ ସେ 40 ଲକ୍ଷ ଟଙ୍କା ତାଙ୍କୁ ଦେଇଦିଅ। ତମେ ତମର ଯେଉଁ ମାନେ ବର୍ଷା ଯେଉଁ କହୁଛନ୍ତି ସେ ବ୍ରହ୍ମପୁରରେ ଅମକା କରୁଛ, ତମେ ତମର ଅଲ୍ ଓଡ଼ିଶା ସାରା ବୁଲିକି ତମେ ଯେଉଁଠି ଯାହା କରିବାର କଥା କରିଚାଲ। ତମେ ତାଙ୍କ ପଇସାଟା ତାଙ୍କ ଅଡ଼ୁଆଟୁ ଦେଇଦିଅ। ଗୋଟେ ଝିଅଟେ କାନ୍ଦୁଥିବ, ଅଶାନ୍ତି ହେଉଥିବ, ତାଙ୍କ ବାପା ମା ହୁଅନ୍ତୁ ବା ଗୁଲୁଆର ବାପା ମା, ଏମାନେ କାହିଁକି ଅଶାନ୍ତି ହେବେ ଆମ ପାଇଁ? ମୁଁ ଆଜ୍ଞା କରିବି ମାନେ ଖରାପ କାମ, ମୋ ବାପା ମା, ମୋ ଫ୍ୟାମିଲି, ମୋ ଗାଁ ଲୋକ କାହିଁ ଅସନ୍ତୁଷ୍ଟ ହେବେ, ସବୁବେଳେ ପାଇଁ ଚିନ୍ତାରେ କାହିଁକି ରହିବେ? ତେଣୁ ଅଡ଼ୁଆଟାକୁ ଆମେ ତୁଟେଇ ଦେବା। ସେ ଗୁଲୁଆ ହୁଅନ୍ତୁ କି ବର୍ଷା ହୁଅନ୍ତୁ, ଉଭୟ ପାଖେ ବସିଯାଅ, ବସିକି ଗୋଟେ ଓକିଲ ଆଣ ବା ଥାନାରେ ବସିକି ଯେଉଁଠୁ କଥାଟା ସର୍ଟ ଆଉଟ୍ କରିଦିଅ। କଳାକାର ଆଜ୍ଞା ଆମେ ଏମିତି କାହିଁ ହେବା ସୋସିଆଲ ମିଡ଼ିଆରେ ଆସିକି, ଏଇଟା ଭଲ ଲାଗୁନି ଆଜ୍ଞା। ବର୍ତ୍ତମାନ ଆମର ଯାତ୍ରା ଇଣ୍ଡଷ୍ଟ୍ରି ଠାରୁ ଆରମ୍ଭ କରି ସିନେମା ଇଣ୍ଡଷ୍ଟ୍ରି ମାନେ ଶନି ଦଶା ଲାଗିଛି ଆଜ୍ଞା।
ମାନେ ଦେଖନ୍ତୁ, ଯାତ୍ରାରେ ପ୍ରାୟ 2-3 ଜଣ କଳାକାର ଏଇ 15 ଦିନ ଭିତରେ ମରିଗଲେଣି। ପ୍ରଥମେ ମଲା ସେ ଯେଉଁ ଗୁରୁପୃଷ୍ଟି, ଗୁରୁପୃଷ୍ଟି ପରେ କାଲି ଜଣେ ଆମର ନଳି ଭାଇ ବୋଲି ଜଣେ ଭିଲିଆନ ମରିଗଲେ। ଆଜି ଜଣେ ବହୁତ ବଡ଼ ମାନେ କମେଡ଼ିଆନ, ଯାହାକୁ ମୁଁ ବହୁତ ଭଲ ପାଏ, ତାଙ୍କ କମେଡ଼ି ବହୁତ ବଢ଼ିଆ କମେଡ଼ି ସେ କରନ୍ତି ଯାତ୍ରାରେ, ବୁଦ୍ଧିଆନା, ସେ ବି ଆଜି ଆମକୁ ଛାଡ଼ି ଚାଲିଗଲେ। ତାପରେ ଆମ ସିନେମା ଇଣ୍ଡଷ୍ଟ୍ରିକି ଆସନ୍ତୁ, ଏଇ ମାସେ ଭିତରେ 2 ମାସ ଭିତରେ ବହୁତ ଗୁଡ଼ିଏ ଆର୍ଟିଷ୍ଟ ବି ଆମର ଆର୍ଟିଷ୍ଟଙ୍କର ଦେହାନ୍ତ ହେଇଗଲା। ଏବେ ରିସେଣ୍ଟଲି ହ୍ୟୁମାନ ସାଗର ଚାଲିଗଲେ। ତାପରେ ପରେ ହେଇ ଦେଖନ୍ତୁ, କାଲି ଗୁଲୁଆର କେସ୍ ପୁଣି ବାହାରିଛି ମିଡ଼ିଆରେ ଭାଇରାଲ ଗୁଲୁଆ। ତେଣୁ କ'ଣ କହିବି, ଆମକୁ ମାନେ ବର୍ତ୍ତମାନ ଆମର କଳାକାରମାନଙ୍କ ପାଇଁ ପୁରା ଶନି ଦଶା ଚାଲିଛି। ତେଣୁ ଆମକୁ ଟିକେ ସତର୍କତାର ସହିତ ରହିବାକୁ ପଡ଼ିବ ଏବଂ ଆମକୁ କେଉଁଠି ନା କେଉଁଠି ଭାବି ଚିନ୍ତିକି ବାଇଟ୍ ବି ମୁଁ ଆପଣମାନଙ୍କୁ ଦେବାକୁ ବର୍ତ୍ତମାନ ମୋତେ ଡର ଲାଗୁଛି, ଶନି ଲାଗିଯିବା ଚାରିଆଡ଼ୁ। ଦେଖନ୍ତୁ ଆଜ୍ଞା, ଗୁଲୁଆ ହେଉଛି ଆମର ଜଣେ ସାନ ଭାଇଟା, ସେ ଗୋଟେ ଭଲ ୟୁଟ୍ୟୁବର। ଆଉ ଗୁଲୁଆ ଯେତେବେଳେ ଷ୍ଟ୍ରଗଲ୍ କରୁଥିଲା, ଯେତେବେଳେ 2 ନମ୍ବରରେ ସେ ରହୁଥିଲା ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ, ସେତେବେଳେ ଷ୍ଟ୍ରଗଲ୍ ଟାଇମ୍ରୁ ମୁଁ ତାକୁ ବି ଜାଣିଛି, ସେ ବି ମୋତେ ଭଲ ଭାବରେ ଜାଣିଛି। ସେ ବହୁତ ଷ୍ଟ୍ରଗଲ୍ କରିକି ଆଜ୍ଞା ଏଇ ଜାଗାରେ ପହଞ୍ଚିଥିଲା। ଯାହା ମୁଁ କେଉଁଠି ନା କେଉଁଠି ନିଜକୁ ଖୁସି ଆଉ ଗର୍ବ ଅନୁଭବ କରେ, ଯାହା ହଉ ଗୁଲୁଆ ସେ ଦ୍ୱିଅର୍ଥକ, ପ୍ରାୟ ଲୋକ କହନ୍ତି ଯେ ଗୁଲୁଆ ଦ୍ୱିଅର୍ଥକ ବୋଧକ ଶବ୍ଦ ବ୍ୟବହାର କରୁଛି ଆଉ ଅଶାଳୀନ ବ୍ୟବହାର କରିକି ସେ ଭାଇରାଲ। ଯାହା ବି ହଉ ଆଜ୍ଞା, ଆଜିକାଲି ଯିଏ ତ ଯେତେ ମାନେ ରଫ୍ ସିଏ ସେତେ ଭାଇରାଲ। ଯାହା ବି ହଉ, ଭାଇଟା କେଉଁଠି ନା କେଉଁଠି ଗୋଟେ ଆଗକୁ ଯାଇଥିଲା, ଖୁସି ଲାଗୁଥିଲା। କିନ୍ତୁ କାଲିଠାରୁ ସୋସିଆଲ ମିଡ଼ିଆରେ ତାର ଯେଉଁ ଗୋଟେ ମୁଁ ବାଇଟ୍ ଦେଖିଲି ଯେ ସେ କାନ୍ଦିକି କହୁଛି ମୋତେ କିଏ କୋଟିଏ ଟଙ୍କା ମାଗୁଛି, ଧମକଉଛି, ମୋତେ ମାରିଦେବ ବୋଲି କହୁଛି, ଏଇଟା ଦେଖିକି ମୋତେ ଦୁଃଖ ଲାଗିଲା। ମୁଁ କହିଲି ଏମିତି କିଏ ଗୋଟେ କଳାକାରକୁ ଧମକଉଛି? ତା ଘଣ୍ଟେ 2 ଘଣ୍ଟା ଭିତରେ ମୁଁ ଶୁଣିଲି ଯେ ପୁଣି ବାଇଟ୍ ଦେଖିଲି, ତା ୱାଇଫ୍ ଯିଏ ବର୍ଷା, ସେ ବି ଗୋଟେ ଆମର ସାନ ଭଉଣୀ ଭଳିଆ। ମୁଁ ଏ 2 ଜଣ ଯାକକୁ ଜାଣିଛି। ଏମାନେ ଯେତେବେଳେ ରଙ୍ଗବଜାରରେ ରହୁଥିଲେ 2-3 ବର୍ଷ ପୂର୍ବରୁ, ମୁଁ ତାଙ୍କ କ୍ୱାର୍ଟରକୁ ବି ଯାଇଛି। ଭଲ 2 ଜଣ ଯାକର ଭଲ ଥିଲା। ଗୁଲୁଆ ବି ନିଜେ ମୋତେ ବି କହେ ଯେ କୁମାର ଭାଇ, ଆଉ ଯାହା ହଉ ବର୍ଷାଟା ପାଇଁ, ବର୍ଷା ମୋତେ ବହୁତ ହେଲ୍ପ କରୁଛି, ଆଉ ବର୍ଷା ପାଇଁ ମୁଁ ଯାହା ହଉ ଆଜି ଏଇ ଜାଗାରେ ବୋଲି ତୁ ତ ନିଜେ ଆମକୁ କହୁଥିଲୁ। ପୁଣି କ'ଣ ହେଲା ତମ ଭିତରେ ଘର କଥା ଘରେ ସେଟାକୁ ମୀମାଂସା କରିଦେଇଥାନ୍ତ, ଆଉ ତାକୁ ଏଇ ଯେଉଁ ସୋସିଆଲ ମିଡ଼ିଆକୁ ଆସିକି ଏସବୁ ଜିନିଷ ମୋତେ ଟିକେ ଶୁଣିକି ମାନେ ଦୁଃଖ ଲାଗୁଛି। ଭଲ ୟୁଟ୍ୟୁବର ସେ 2 ଜଣ ଯାକ, ଆଉ ମୁଁ କ'ଣ କହିବି ସେମାନଙ୍କ ବିଷୟରେ, ମୁଁ ଏତିକି।
ଆପଣ କୁହନ୍ତୁ, ଗୋଟେ ଚାଷ କରୁଥିବା ଲୋକ 27 ଲକ୍ଷ ଟଙ୍କା ଦେଇପାରିବ କି?
କାହିଁକି ଆଜ୍ଞା ଆପଣ ଗୋଟେ ଚାଷୀକୁ ଏତେ ଛୋଟ ଭାବୁଛନ୍ତି କାହିଁକି? ଗୋଟେ ଚାଷୀ ବି ଗୋଟେ ଚାଷୀ ଆଜ୍ଞା ଅଛନ୍ତି ବି କୋଟିପତି। ମୋ ବାପା ବି ଜଣେ ଚାଷୀ ଥିଲେ ଆଜ୍ଞା, ମୋ ଗାଁରେ ବୁଝିବେ, ମୋ ବାପା ଜଣେ ଚାଷୀ ଥିଲେ। ବାପା ବି ବହୁତ ଲୋକଙ୍କ ଝିଅ ବାହାଘର କରିଛନ୍ତି। ଆମର ବି ଆଜିକା ଡେଟ୍ରେ ବି 2 2ଟା କୋଠା ଗାଁରେ, ବହୁତ ଲୋକଙ୍କ ଝିଅ, ବହୁତ ଲୋକ ସାହାଯ୍ୟ ସହଯୋଗ ହାତ ବଢ଼େଇଛନ୍ତି। ମୋ ବାପା ଗୋଟେ ଛୋଟିଆ ଚାଷୀଟିଏ ଥିଲେ। ଚାଷୀଟା ଆଜ୍ଞା, ଚାଷୀକୁ ଆପଣ ଖରାପ କୁହନ୍ତୁନି। ଚାଷୀ ସିଏ ସିନା ତାଙ୍କର ସିନା ଡେଜିଗ୍ନେସନ୍ ଚାଷୀ, କିନ୍ତୁ ତାଙ୍କର ଯଦି କେଉଁଠି ହେଲ୍ପ କରିବାର ମନୋବୃତ୍ତି ଥିବ କି ଇଏ ମୋର ଜଇଁ ହେବ, ମୁଁ ଆକୁ ହେଲ୍ପ କରିବି, କି ସେ ଯଦି ମନୋବୃତ୍ତି। ମୁଁ ବହୁତ ଗୁଡ଼ିଏ ଆଜି ଦେଖୁଥିଲି ୟୁଟ୍ୟୁବରେ, ବହୁତ ଗୁଡ଼ିଏ ଏଇ ଉପରେ ଆଲୋଚନା ଚାଲିଛି ଯେ ସେ ଜଣେ ଚାଷୀ, ସେ କେଉଁଠୁ ଆଣିକି ଦେଲେ? କେଉଁଠୁ ଯଦି ଆଣିକି ନଦେଲେ, ଗୁଲୁଆ ବି ମୋର ଗୋଟେ ସାନ ଭାଇ, ସେ ଝିଅ ଯିଏ ବର୍ଷା, ସିଏ ବି ଗୋଟେ ସାନ ଭଉଣୀ ଭଳିଆ। ମୁଁ କାହା ସପୋର୍ଟ ନେଉନି ଆଜ୍ଞା। ମୁଁ ଏଇଟା କହିବାକୁ ଚାହୁଁଛି, ଯେତେବେଳେ ତାଙ୍କ ବାପା 27 ଲକ୍ଷ ଟଙ୍କା ଦେଇଥିଲେ ଗୁଲୁଆକୁ, ଆମକୁ ଡାକିକି ଦେଇଥିଲେ କି? ଆମେ ତ ଜାଣିନୁ ଆଜ୍ଞା। ବର୍ତ୍ତମାନ 27 ଲକ୍ଷ ଟଙ୍କା ସିଏ ପାଇବେ, କାହାଠୁ ପାଇବେ? ଗୁଲୁଆଠୁ ପାଇବେ। ସେଇଟା ତାଙ୍କର ବ୍ୟକ୍ତିଗତ କଥା, ସେ ଭିତରେ ଆମେ ପଶିବାନି କି ଆମେ ଚାଷୀ ବୋଲି ଛୋଟ କରିବାନି। ଆଉ ଗୋଟେ ପଏଣ୍ଟ ବି ମୁଁ କହିବି, ଯଦି ଆପଣ କହୁଛନ୍ତି ଯେ ସେ ତାଙ୍କ ବାପା ଜଣେ ଚାଷୀ, ସେ କେଉଁଠୁ ଆଣିଲେ 27 ଲକ୍ଷ ଟଙ୍କା? ଯଦି କେଉଁଠୁ ନ ଆଣିଲେ, ତାହେଲେ ଗୁଲୁଆ କାହିଁକି କହୁଛନ୍ତି ଗୁଲୁଆ ବାବୁ ଯେ ମୁଁ 10 ଲକ୍ଷ ଟଙ୍କା ଦେଇଛି ଆଉ 40 ଲକ୍ଷ ଟଙ୍କା ମୋତେ ସୁଝିବାର ଅଛି? ତାହେଲେ ଗୁଲୁଆ କେଉଁଠୁ ଆଣିଛନ୍ତି ବୋଲି ତ କହୁଛନ୍ତି ନା?
ନା, ସିଏ କହୁଛନ୍ତି ମୋତେ ଧମକ ଦେଇ ମୋତେ ବ୍ଲାକମେଲିଂ କରାହେଲା, ତୋତେ ଭାଇରାଲ କରିଦେବୁ, ତୋତେ ବଦନାମ କରିଦେବୁ, ଆଉ ତୋ ନାଁରେ ଏମିତି କେସ୍ ଲଗେଇବୁ ତୁ ବାହାରି ପାରିବୁନି, ସେଥିପାଇଁ ତାକୁ 50।
ନାଇଁ ଆଜ୍ଞା, ସେ କଥା ନୁହଁ। ଗୁଲୁଆଙ୍କ ବାପାଙ୍କର ଆଜି ମୁଁ ପ୍ରତିକ୍ରିୟା ଦେଖୁଥିଲି ଓଟିଭିରେ କନକରେ, ତାଙ୍କ ବାପା ବି କହୁଛନ୍ତି ଗୋଟେ ବର୍ଷା ଆଉ ଗୁଲୁଆ ବାପାଙ୍କର ମୁଁ ବି ଗୋଟେ ରେକର୍ଡ଼ିଂ ମୁଁ ଦେଖୁଥିଲି, ତାଙ୍କ ବାପା ବି କହୁଛନ୍ତି ସେ 27 ଲକ୍ଷ ଟଙ୍କା ଦେଇଛନ୍ତି, ମାନେ ଜାଗା କିଣିଲା ବେଳେ ଦେଇଛନ୍ତି 10 ଲକ୍ଷ ଟଙ୍କା, ଆଉ ଘର ତୋଳିଲା ବେଳେ ଦେଇଛନ୍ତି 17 ଲକ୍ଷ ଟଙ୍କା, 27 ଲକ୍ଷ ଟଙ୍କା। ତାଙ୍କର ଆଉ କ'ଣ ଯଦି ଦେଇଥିବେ ମିଶିକି ଯଦି 50 ଲକ୍ଷ ହେଇଥିବ, ନହେଲେ ଗୁଲୁଆ ତ 50 ଲକ୍ଷ ଦେବା ପାଇଁ ରାଜି ହେଇଛନ୍ତି, ଆଉ 10 ଲକ୍ଷ ଟଙ୍କା ବି ସେ ଦେଇସାରିଲେଣି, ତାହେଲେ କାହିଁ ଦେଉଥିଲେ? ଯଦି ଜଣେ ଚାଷୀ ଆପଣ କହୁଛନ୍ତି ସେ ଦେଇନାହାନ୍ତି, ସେଇଟା ଆଜ୍ଞା ସେମାନଙ୍କ ଭିତରେ ଆମେ ପଶିବାନି, କାରଣ ଏଇଟା ତାଙ୍କର ବ୍ୟକ୍ତିଗତ କଥା। ସେ କେତେ ଦେଇଛନ୍ତି, ଇଏ କେତେ ନେଇଛନ୍ତି, ସିଏ ଦେବେ ଇଏ ନେବେ, ଇଏ ଦେବେ ସିଏ ନେବେ, ସେଥିରେ ମତଲବ ନାହିଁ। ମତଲବ ହେଉଛି ଏଇଆ, ମାନେ ଦୁଃଖ ଲାଗୁଛି ଆମକୁ, ସେ ଦୁଇ ଜଣ ଯାକ ଉଭୟ ଥିଲେ, ଜଣେ ଦୁଇ ଜଣ ଭଲ କଳାକାର, ଯେଉଁମାନେ ଏଣ୍ଟରଟେନମେଣ୍ଟ କରାଉଥିଲେ। ଆମେ ତାଙ୍କ ଭିଡ଼ିଓ ଦେଖିକି ହସୁଥିଲେ କି ଆମେ ମଜା ନେଉଥିଲେ। ତ ସେଇଥିରୁ ସେଇମାନେ ଯେଉଁମାନେ ସମସ୍ତଙ୍କୁ ହସଉଥିଲେ, ଆଜି ସେମାନେ କାନ୍ଦୁଛନ୍ତି କି ସେମାନଙ୍କ ଘର କଥା ଆଜି ଯେଉଁ କହନ୍ତି ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି ବା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି, ସେଇ ଜିନିଷଟାକୁ ଦେଖିଲା ବେଳକୁ ଟିକେ କେଉଁଠି ନା କେଉଁଠି ଦୁଃଖ ଲାଗୁଛି। ଆଉ ମୁଁ ଗୋଟେ ବଡ଼ ଭାଇ ହିସାବରେ, ଗୋଟେ କଳାକାର ହିସାବରେ ଏତିକି କହିବି, ଉଭୟ ଦୁଇ ଜଣଙ୍କୁ କହିବି ଯେ ଯାହା ତ ହେଇଛି ହେଇଛି, ଘର କଥା ଘରେ ଇଏ କର, କ୍ଲୋଜ୍ କରିଦିଅ, ପୁଣି ଥରେ ଚେଷ୍ଟା କର ମିଳିମିଶିକି ରହିବା ପାଇଁ। ଆଉ ଯଦି ମନ ମାନୁନାହିଁ ତାହେଲେ ଉଭୟ ଅଲଗା ହେଇକି ରୁହ। ଆଉ ଇଏ କଣ୍ଟ୍ରୋଭର୍ସିକି ଆସିକି ମିଡ଼ିଆ ଆଗରେ, ସୋସିଆଲ ମିଡ଼ିଆ ଆଗରେ ଆସିକି ବାରମ୍ବାର ମାନେ ପବ୍ଲିକ ଠାରୁ ଖରାପ କମେଣ୍ଟ ଶୁଣିବା ଛଡ଼ା ପବ୍ଲିକ କେବେ ଭଲ ଜିନିଷ ସିଏ କହିବେନି। ଆଉ ତେଣୁ ଏବେ ବି ସମୟ ଅଛି, ତାଙ୍କ ବାପା, ଗୁଲୁଆଙ୍କ ବାପା, ଏମାନେ ମିଳିମିଶି ବସିଯାଆନ୍ତୁ, ଗୋଟେ ଫାଇନାଲି ଲାଷ୍ଟ ଟାଇମ୍ ବସନ୍ତୁ, ବସିକି ଚେଷ୍ଟା କରନ୍ତୁ। ଯଦି ତାଙ୍କ ଭିତରେ ମିଳାମିଶା ହେଇପାରୁଛି ତ ଭଲ କଥା, ଯଦି ନ ହେଇପାରୁଛି ସେଇଠି ଟପିକ୍ଟାକୁ କ୍ଲୋଜ୍ କରିଦିଅନ୍ତୁ। ବର୍ଷା ବାଟେ ବର୍ଷା ରହୁ, ଗୁଲୁଆ ପଟେ ଗୁଲୁଆ ରହୁ, ପୁନର୍ବାର ଦୁଇ ଜଣଙ୍କ ବୈବାହିକ ଜୀବନ ପୁଣି ଥରେ ଆରମ୍ଭ କରନ୍ତୁ, ଯେମିତି ଆମର ଅନୁଭବ ଭାଇଙ୍କର ହେଲା ସେମିତି ନହେଲେ କରନ୍ତୁ। ଆଉ ଏମିତି ସୋସିଆଲ ମିଡ଼ିଆକୁ ଆସିଲେ ଆଜ୍ଞା କେହି ସପୋର୍ଟ କରିବେନି, ସମସ୍ତେ କମେଣ୍ଟଟେ ଲେଖିକି ଛାଡ଼ିଦେବେ, କମେଣ୍ଟଟେ ଲେଖିକି ଛାଡ଼ିଦେବେ, କିଛି ଲାଭ ମିଳିବନି। ଏଇଟା ଗୋଟେ ମୋର ବଡ଼ ଭାଇ ହିସାବରେ ସଜେସନ୍।
ଗୋଟେ ଘରେ
ଗୁଲୁଆ କହୁଛନ୍ତି ମାନେ ବର୍ଷାକୁ ବାହା ହେଲା ପରେ ନା ପୂର୍ବରୁ?
ଜଷ୍ଟ କିଛି 6 ମାସ ବର୍ଷେ ପୂର୍ବରୁ ଯେହେତୁ ଡିଭୋର୍ସ
ଛାଡ଼ିକି ତାଙ୍କ ଘରକୁ ପଳେଇଲେ ଇଏ, ସେଥିପାଇଁ ଆଉ ଗୋଟେ ଝିଅ ସହିତ ସମ୍ପର୍କ
ସମ୍ପର୍କ ରଖିଛନ୍ତି, ଯୋଉଟାକି ମାନିଛନ୍ତି।
ଯଦି ମାନିଛନ୍ତି ସେଇଟା ମୁଁ ତ ଆଜ୍ଞା ଜାଣିନି କି ଦେଖିନି। ତେଣୁ ଯଦି ସେଇଟା କରିଛନ୍ତି ସେଇଟା ଭୁଲ, କାରଣ ଗୋଟିଏ ଆଡ଼ୁ ଆଗେ ଅଳିଆଟାକୁ ଆମେ ଛିଡ଼େଇ ଦେବା, ଛିଡ଼େଇକି ଆଉ ଗୋଟେ ଜାଗାକୁ ଆମେ ଇଏ କରିବା।
ନାଇଁ, ପୁରୁଷ ଚାହିଁବ ଅଲଗା ସ୍ତ୍ରୀ ସହିତ।
ଓ ସୁପ୍ରିମକୋର୍ଟ ଏଇ କଥାଟାକୁ କହିଛନ୍ତି, ଗୁଲୁଆ ମାନିଗଲେ, ଶୀଘ୍ର ଷ୍ଟାର୍ଟ କରିଦେଲେ। କିନ୍ତୁ ତାଙ୍କର ଯେଉଁ ପଇସା ପତ୍ର ଯେଉଁ କଥା ସିଏ କହୁଛନ୍ତି, ସେଇଟା ଛିଡ଼େଇ ଦେଉନାହାନ୍ତି। ସେ ଯେଉଁ ଭାଇ ଆଜ୍ଞା, ମୁଁ ଦେଖନ୍ତୁ ଆଜ୍ଞା, ମୁଁ କହିଲେ କଣ୍ଟ୍ରୋଭର୍ସି କହିବେ, କୁମାର ଭାଇ କହିଲା ଏଇ କଣ୍ଟ୍ରୋଭର୍ସି ହେଇଗଲା, ଏଇ ଅମକା ହେଇଗଲା। ମୁଁ ଏତିକି ଆଜ୍ଞା କହିନି କି ବାଇଟ୍ ଦେଉନି ଏ ଉପରେ, ଆପଣମାନେ ବାଧ୍ୟ କରିବେନି। ମୁଁ ଆଜି କହୁଛି, ଗୁଲୁଆ ବାବୁ ଯଦି ଚାହୁଁଛନ୍ତି ଯେ ସୁପ୍ରିମକୋର୍ଟ କହିଛି ମୁଁ ମୋ ସ୍ତ୍ରୀ ଥାଉ ଥାଉ ମୁଁ ଅଲଗା ଆଡ଼େ ପରକୀୟା ପ୍ରୀତି କରିବି, ସେମିତି ତାଙ୍କ ପଇସା ପତ୍ର ଦେଇକି ତାକୁ ଛିଡ଼େଇ ଦିଅନ୍ତୁ, ତାଙ୍କ ଅଳିଆ ଛିଡ଼େଇ ଦିଅନ୍ତୁ।
ପଇସା।